ଚାଷୀ ମାନଙ୍କୁ କାନ୍ଦିବା ପାଇଁ ବାଧ୍ୟ କଲା ଆର୍ସେଲର ମିତ୍ତଲ କମ୍ପାନୀ ସ୍ଲୋରି ପାଇପଲାଇନ୍, ଉଜାଡ଼ିଦେଲା ବ୍ୟାପକ ଫସଲ। କେନ୍ଦୁଝରରେ ସ୍ଲୋରି ପାଇପଲାଇନ୍ ଫାଟି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଧାନ ବିଲରୁ ପାଇପଲାଇନ୍ ହଟାଇବା ସହ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ସୂଚନା ଅନୁଯାୟୀ, ଆଜି ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତ ଖଜୁରୀଡିହି ସାହି ଦେଇ ଯାଇଥିବା ସ୍ଲୋରି ପାଇପଲାଇନ୍ଟି କୌଣସି କାରଣରୁ ହଠାତ୍ ଫାଟି ଯାଇଥିଲା। ଫଳରେ ଏଥିରେ ପରିବହନ ହେଉଥିବା ଖଣିଜ ପଦାର୍ଥ ଖୁବ୍ ଜୋରରେ ଅତି ଉଚ୍ଚକୁ ଉଠି ସୀମାନ୍ତ ତଥା କିଛି ଦୂରରେ ଥିବା ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତ କୋଟୁପାଲି ଗାଁରେ ଚାଷ ଜମିରେ ପଡ଼ିବା ଆରମ୍ଭ ହୋଇଥିଲା। ଏବେ ଧାନ ଫସଲ ଅମଳର ସମୟ ହୋଇଥିବା ବେଳେ ଏଥିପାଇଁ ସେଠାରେ ଥିବା 3ରୁ 4 ଏକର ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି, ଯାହା ଚାଷୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହି ପାଇପଲାଇନ୍ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ହୋଇଥିବା ବେଳେ ଚାଷୀଙ୍କୁ ଏହାର କ୍ଷତିପୂରଣ ଦେବା ସହ ଆର୍ସେଲର ମିତ୍ତଲ କମ୍ପାନୀର ସ୍ଲୋରି ପାଇପଲାଇନ୍ ହଟାଇବା ପାଇଁ ଦାବି ହୋଇଛି।
ସୁଭାଷ ଚନ୍ଦ୍ର ବେହେରା।
ଗ୍ରାମ?
କଟପାଲି।
କ'ଣ ହେଇଛି ଆପଣଙ୍କର ଆଜି ଏଇ ଯେଉଁ ପାଇପ୍ ଲାଇନ୍ ଫାଟିଛି? କାର ପାଇପ୍ ଲାଇନ୍ କ'ଣ ହେଇଛି? କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ମିଥଲର ପାଇପ୍ ଫାଟିକିରି ଆମର ଧାନ ସବୁ ନଷ୍ଟ ହେଇଛି।
ଆଜ୍ଞା। କେତେ ବଢ଼ିଆ ଧାନ ନଷ୍ଟ ହେଇଛି?
ବହୁତ ଜମି ନଷ୍ଟ ହେଇଛି।
ମାନେ ପୁରା ଇଏ କରିଦେଇଛି ନାଇଁ କି?
ହଁ।
ତ କ'ଣ କହିବେ ଏ ବିଷୟରେ?
ଏ ଧାନ ଯେତିକି ନଷ୍ଟ ହେଇଛି ତାର କ୍ଷତିପୂରଣ ଦେଉ, ଆଉ ଏ ପାଇପ୍ ସବୁ ଉଠେଇ ନେଇଯାଉ। ଭବିଷ୍ୟତରେ ବିପଦ ଅଛି ଜଣା ପଡ଼ିଗଲା। ଆଗରୁ ତ ଜାଣିନଥିଲୁ ଏମିତି ହେବ ବୋଲି। ଏଥର ଯଦି ପାଇପ୍ ଉଠେଇ ନେତା ଆମେ ବିଶେଷ ଉପକୃତ ହୁଅନ୍ତୁ।
କେନ୍ଦୁଝର ଚମ୍ପୁଆରୁ ପ୍ରଭା ଦେବୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।